ଜୁହାର, କୋଶଲ ଖବରରେ ସ୍ୱାଗତ। ଗାଁରେ ବସବାସ କରୁଥିବା ଲୋକଙ୍କ ଲାଗି ଖୁସିର ଖବର। ଓଡ଼ିଶା ରାଜ୍ୟ ସରକାର ଗ୍ରାମୀଣ ପରିବାରମାନଙ୍କ ଲାଗି ଆଣିଛେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଇ କାର୍ଡରେ ପ୍ରତି ପରିବାର ପିଛା ବଛରକେ 5 ଲକ୍ଷ ଆର୍ ମହିଳା ସଦସ୍ୟମାନଙ୍କ ଲାଗି 10 ଲକ୍ଷ ଟଙ୍କା ଯାକ ଫ୍ରି ଚିକିତ୍ସାର ବ୍ୟବସ୍ଥା ରହିଛି। ଏହି ସୁବିଧା ପାଇବାର ଲାଗି 6/1/2024ରୁ 16/1/2024 ଯାକ ଅନଲାଇନ୍ ww.bskynabin.odisha.gov.in portal ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନରେ କୌଣସି ପ୍ରକାର ସୁବିଧା ବ୍ୟବସ୍ଥା କରାନାଯାଇ। ଆସନ୍ତା ମେ 1 ତାରିଖରୁ ଏହି କାର୍ଡର ସୁବିଧା ଆରମ୍ଭ ହୋଇଯିବା। ଗ୍ରାମାଞ୍ଚଳରେ ଏହି ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ଲାଗି ଜିଲ୍ଲାପାଳ ମୋନିଷା ବାନାର୍ଜୀ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନା ରଥକେ ପତାକା ଦେଖାଇ କରି ଆରମ୍ଭ କରିଛନ୍। ଏହି ସମୟରେ CDMO doctor Jitendra Mohan Bebarta, DPHO doctor Pradeep Majumdar ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ BSKY ନବୀନ ଚାଲୁ କରାଯାଉଛି ଏବଂ ସେଟା ପାଇଁ ଆଜି ପ୍ରଚାର ପ୍ରସାର ପାଇଁ ତାଙ୍କ ରଥ ବାହାରିଛି। ଯେମାନଙ୍କ ପାଖରେ ରାସନ କାର୍ଡ଼ ଅଲରେଡ଼ି ଥିଲା, ସେମାନେ ପୁରାନା BSKYରେ କଭର୍ଡ଼ ହେଇସାରିଛନ୍ତି। ବଟ୍ କିଛି ଲୋକ ଯାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ବଟ୍ ସେମାନେ ଯୋଗ୍ୟ ହିତାଧିକାରୀ, ଯେମିତି ସରକାରୀ କର୍ମଚାରୀ ନାହିଁ କି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି କି ପେନସନ୍ ହୋଲ୍ଡର ନୁହେଁ, ଏମିତି ଲୋକମାନେ, ବଟ୍ ତାଙ୍କ ପାଖରେ ରାସନ କାର୍ଡ଼ ନଥିବ, ତ ସେମିତି ଲୋକମାନଙ୍କ ପାଇଁ BSKY ନବୀନ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛନ୍ତି ଏବଂ ସେମାନେ ତାଙ୍କ ଯେଉଁ ଗିଭେନ୍ ପୋର୍ଟାଲ ଅଛି ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ କନସିଡର କରିବ।
ଏଇ ତାର ପ୍ରସାର ପ୍ରଚାର ପାଇଁ କ'ଣ ପଦକ୍ଷେପ?
ଏଇଟା ରୁରାଲ ଏରିଆଜ ପାଇଁ ଅଛି ଏବଂ ସେଟା ପାଇଁ ଆଜି ଆମେ ଏଇଠି IEC ରଥ ଆମେ ଆଜି ଫ୍ଲାଗ ଅଫ୍ କରିଲୁ। ସେଟା ଛାଡ଼ିଦେଲେ ବି ସବୁ ଗାଁରେ IEC campaign କରାହେବ ଆମର ହେଲ୍ଥ ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ PR department ମାଧ୍ୟମରେ, ସୋ that ଲୋକମାନେ ରେଜିଷ୍ଟ୍ରେସନ କରିପାରିବେ।
ଗରିବ ଲୋକଙ୍କ ପାଇଁ କିପରି ସଞ୍ଜୀବନୀ?
ଡେଫିନେଟଲି ଗରିବ ଲୋକ ପାଇଁ ଏଇଟା ଖୁବ୍ ହେଲ୍ପଫୁଲ୍ ରହିବ, because ଆମର ଗୋଟେ ସେକ୍ସନ୍ ଥିଲା ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ବଟ୍ ସେମାନେ ଗରିବ ଅଛନ୍ତି ଏବଂ ତାଙ୍କ ଗୋଟେ ହେଲ୍ଥର ସପୋର୍ଟ ଦରକାର, because ଯେତେବେଳେ ବି ଆମେ ଗୋଟେ ବଡ଼ ଯଦି ସେମିତି କିଛି ବ୍ୟାଧି ଘରରେ ଆସୁଛି, ତ ତାଙ୍କ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ସେଟା ବହୁତ ବେଶୀ ରହୁଛି। ତ ଯେଉଁମାନେ ଗୋଟେ ମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହେଁ ବଟ୍ ୱେଲ୍ ଅଫ୍ ବି ନୁହେଁ, ସେଟା ଗୋଟେ there's a big category of people, ତ ତାଙ୍କ ପାଇଁ ଏଇଟା ଡେଫିନେଟଲି ବହୁତ ହେଲ୍ପଫୁଲ୍ ରହିବ। ହଁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯାହା ଥିଲା ସେମିତି ହିଁ ଥିବ। Only thing, the eligibility BSKY ନବୀନ ପାଇଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇଛି।
ମୁଇଁ ଡକ୍ଟର ପ୍ରଦୀପ ମଜୁମଦାର, DPHO ବରଗଡ଼ ଡିଷ୍ଟ୍ରିକ୍ଟର। ତ ଆଜି ଆମେ ଏକତ୍ରିତ ହେଇଛୁ। ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ CDMO sir ଠିଆ ହେଇଛନ୍, right hand administrative officer madam ଠିଆ ହେଇଛନ୍। ତ ଆଜି ଆମେ ଗୋଟେ ଯୋଜନା ନେଇକରି ବାହାରୁଛୁ, ଯେନ୍ଟା ନବୀନ କାର୍ଡ଼ ଯୋଜନା ନୂଆ ଗୋଟେ ଅଧ୍ୟାୟଟେ ଶୁରୁ ହେବା ଲାଗି ଯାଉଛି।
ଆଗରୁ BSKY card ଥିଲା, ଏଠି କାଣା ନୂଆ ଅଛି?
ନୂଆ ଅଛି ବୋଲେ ଆଗର ଯେନ୍ କାର୍ଡ଼ଟା ଥିଲା, ସେଟା ଯେନ୍ମାନେ ଅନଲି ରେସନ କାର୍ଡ଼ ଯେନ୍ମାନଙ୍କର ଥିଲା କି ହେଲ୍ଥ କାର୍ଡ଼ ଯେନ୍ମାନଙ୍କର ଆଗ ଏକ୍ଜିଷ୍ଟିଂ ଥିଲା, ସେମାନେ ଯେନ୍ମାନେ ବେନିଫିସିଆର ନାଇଁ ଥାଇ ସେମାନଙ୍କୁ ଇନକ୍ଲୁଡ଼ କରାହେଲା।
ତ ଏଇଟା କାଣା ସର୍ବସାଧାରଣ ଜେନେରାଲ ଲୋକ ନେଇପାରିବେ?
ହଁ, ପ୍ରାୟ ଜେନେରାଲ ଲୋକ ସମସ୍ତେ ନେଇପାରିବେ, ଏକ୍ସେପ୍ଟ ଆପଣମାନେ ଯେନ୍ମାନଙ୍କର ପେନସନ୍ ହୋଲ୍ଡର ଥିବେ, ଯେନ୍ମାନେ ସର୍ଭିସିଆ ହୋଲ୍ଡର ସର୍ଭିସିଆ ଅଛନ୍ ଆଉ ରିଟାୟାର୍ଡ଼ ଅଧିକାରୀ ଯେନ୍ମାନେ ପେନସନ୍ ଅନ୍ତର୍ଭୁକ୍ତ ସେମାନେ ଆଉ ଟ୍ୟାକ୍ସ ପେୟାର ଯେନ୍ମାନେ ଅଛନ୍ ସେମାନେ ନାଇଁ ପାଆନ୍ତି ଏଥିରେ। 6 ତାରିଖରୁ ହେବ, 15 ତାରିଖ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ ହେବ।
ସାର୍, ଏଠି ଯେନ୍ ପହଲା BSK କାର୍ଡରେ ଯେନ୍ ପ୍ରକାରର 5 ଲକ୍ଷ 10 ଲକ୍ଷ ଟଙ୍କା
ଏଥିରେ ସେମ୍ ଝିଅମାନଙ୍କର ଲାଗି ଲେଡ଼ିଜ୍ ହେଲେ 10 ଲକ୍ଷ ଟଙ୍କା ପାଇବେ ଆଉ ପୁରୁଷ ପିଲାମାନେ ମଧ୍ୟ 5 ଲକ୍ଷ ଟଙ୍କା ପାଇବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।